सर्वार्थ साधिके शरण्ये।
କାଳା ଭ୍ରାମା କଟାକ୍ଷ ଅରିକୁଳ ଭୟଦା ମୌଳି ମର୍ଦ୍ଦେନ୍ଦୁ ରେଖା ଶଙ୍ଖ ଚକ୍ର ଗଦା ତିଶିକମପି କରେ ହୃଦ ବହନ୍ତି ନିର୍ଦେଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ଆଜିର ସନ୍ଧ୍ୟାକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଐତିହାସିକ କଟକର ବାଖରାବାଦଠାରେ, ଯେଉଁଠି ଚାଲିଛି ବିରଳ, ଓଡ଼ିଶାରେ ନାହିଁ ନଥିବା ବିରଳ ମା ଛିନ୍ନମସ୍ତାଙ୍କର ମୃଣ୍ମୟୀ ମୂର୍ତ୍ତିର ଆବାହନ। ବୁଝିବା ମାଙ୍କର ମହିମା ବିଷୟରେ, ମାଙ୍କର କରୁଣା ବିଷୟରେ। ପ୍ରତ୍ୟାଲୀଡ଼ଂ ପଦାଂଶ ଦେବଦତିଂ ଛିନ୍ନ ଶିର କର୍ତ୍ତକାଂ ଦିଗ୍ବସ୍ତ୍ର ଶୋକ ବନ୍ଧ ଶୋଣିତ ସୁଧାଧାରା ପିବନ୍ତି ମୁଦା ନାଗା ବଦ୍ଧ ଶିରୋମଣି ତ୍ରିନୟନାଂ ହୃଦୟ କୋଳାଲତା ରତ୍ନା ଶକ୍ତ ମନୋଭ ବଜ୍ରଂ ଧ୍ୟାୟ ଜମା ସନ୍ନିମନ। ଓମ୍ ଚଣ୍ଡିକା। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ରମାବଲ୍ଲଭ ଦ୍ୱିବେଦୀ, ସଭାପତି, ବାଖରାବାଦ।
ଓଡ଼ିଶାର ପ୍ରଥମ ଛିନ୍ନମସ୍ତା ମା ଛିନ୍ନମସ୍ତା, ଉଦ୍ଦେଶ୍ୟ କ'ଣ, ରହସ୍ୟ କ'ଣ ୟା ଭିତରେ ରହିଛି?
ଏଇଟା ଆମର ପ୍ରକୃତରେ ଯେଉଁ ଷଷ୍ଠ ଦେବୀଙ୍କର ଯେଉଁ ଦଶ ମହାବିଦ୍ୟାରୁ ଏଇଟା ଷଷ୍ଠ ମହାବିଦ୍ୟା। ପ୍ରକୃତରେ ଛିନ୍ନମସ୍ତା ଯେଉଁ କହୁଛନ୍ତି ଉଗ୍ର, ପ୍ରକୃତରେ ଉଗ୍ର ନୁହନ୍ତି, ଛିନ୍ନ ଶାନ୍ତ ନମ୍ର, ମାନେ ପରମାତ୍ମା, ପୁରା ପରମ ମା, ପିତୃ ମାତୃମୟୀ। ତେଣୁ ୟାଙ୍କୁ ପୂଜା ଆରାଧନା କଲେ ଲୋକଙ୍କର ମଙ୍ଗଳ ହେଉଛି। ଲୋକଙ୍କର ଯେଉଁମାନେ ନିସନ୍ତାନ, ସେମାନେ ସନ୍ତାନ ଲାଭ କରିବାର ନଜିର ଅଛି ଏବଂ ଯେଉଁମାନଙ୍କର ରାହୁ ଇଏ ଥାଏ, ଦୋଷ ଥାଏ, ସେମାନେ ପ୍ରାୟ ଆସିକି ସବୁ ବର୍ଷ ଏଠି ପୂଜା କରନ୍ତି। ଆମର ଏଇଟା 1956 ମସିହାରୁ ଏଇ ମଣ୍ଡପରେ ପୂଜା ହେଉଛି। ପ୍ରଥମେ ଷ୍ଟାର୍ଟ ହେଇଥିଲା ଆମର ବ୍ଲୁ ଲାଗୁନ୍ ହୋଟେଲ ସାମ୍ନାରେ ଖରାଖିଆ ମହାଦେବ ପାଖରେ ଏଇଟା ଆରମ୍ଭ ହେଇଥିଲା। ସେଠି ବାହାରେ କରିଥିଲେ, ହରି ସିଂ ବୋଲି ଜଣେ ଲୋକ ଥିଲେ, ସେ କରିଥିଲେ। ତାପରେ ଏଇଟା ସମୟ କ୍ରମେ 4-5 ବର୍ଷ ବନ୍ଦ ହେଇଯାଇଥିଲା। ତାପରେ ପୁଣି ଆମର ଏ ଯେଉଁ ଯୁବ ପ୍ରତିନିଧିମାନେ ଉଦ୍ୟୋକ୍ତା କରିକିରି ଏଇଟା ଆରମ୍ଭ କଲେ। ଚାଲିଛି 1956 ମସିହାରୁ ଏଇଟା ଚାଲିଛି। ପ୍ରାୟ ପୂଜା ହେଉଛି। ମଝିରେ ସେଇ 56 ମସିହା ପରେ କେତେ ଦିନ ମଝିରେ ବନ୍ଦ ଥିଲା, ତାପରେ ଚାଲିଛି। ଯେଉଁମାନେ ପୂଜା କରିଛନ୍ତି, ଯିଏ ଏଠି ଆଣିକି ଏଠି ପୂଜା କଲେ, ସେ ବି ନିସନ୍ତାନ ଥିଲେ, ତାଙ୍କର ତାପରେ ଗୋଟେ ପୁତ୍ର ସନ୍ତାନ ହେଇଛି। ସେ ବର୍ତ୍ତମାନ ଆମ କମିଟିର ଜଣେ ମେମ୍ବର ଅଛନ୍ତି, ସେ ଥିଲେ, ତାଙ୍କ ନାଁ ହେଉଛି ଆମର ଭରତ ସିଂ, ତାଙ୍କ ବାପା ଥିଲେ, ସେ ହିଁ ଆଣିଥିଲେ। ସେ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ଆଉ ସେଇଟା ଆମର ସେଇ ଅନୁସାରୁ ଆମର କାଳୀ ପୂଜା ସବୁଆଡ଼େ ହୁଏ। ଓଡ଼ିଶା କ'ଣ, ଓଡ଼ିଶା ବାହାରେ, ଭାରତବର୍ଷରେ କେଉଁଠି ମୃଣ୍ମୟୀ ମୂର୍ତ୍ତି ଛିନ୍ନମସ୍ତାଙ୍କର ହୁଏ, ଗୋଟିଏ କଟକରେ ବାଖରାବାଦରେ ହୁଏ।
ଆଗକୁ ମାଡ଼ି ଆସୁଛି ବିପଦ, ସାରା ବିଶ୍ୱ ବିପଦ। ଅପାର କରୁଣାମୟୀ ମା ଛିନ୍ନମସ୍ତାଙ୍କୁ ଆପଣ କ'ଣ ପ୍ରାର୍ଥନା କରିବେ?
ଆମେ ପ୍ରାର୍ଥନା କରିବା ସମସ୍ତଙ୍କୁ ଭଲରେ ରଖନ୍ତୁ, ବିପଦ ଟଳିଯାଉ, ଲୋକମାନେ ସୁସ୍ଥ ସୁନ୍ଦର।
ଆପଣଙ୍କର ଏହି ପ୍ରାର୍ଥନା ମା ଛିନ୍ନମସ୍ତା ଶୁଣନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ। କନ୍ୟା ରକ୍ଷ ଯଜ୍ଞ ନାଶିନୀ ବନବାସିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବାଖରାବାଦ ମଙ୍ଗଳ ସମିତି ସଭା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ।
କ'ଣ କହିବେ, ମା କରୁଣାମୟୀ ଛିନ୍ନମସ୍ତାଙ୍କର ପୂଜା ଇଏ ତ ଓଡ଼ିଶା କ'ଣ ସାରା ଭାରତରେ ଆପଣଙ୍କ କର୍ମକର୍ତ୍ତା କହିଲେ ଯେ ଏକ ନମ୍ବର ଆଉ ପ୍ରଥମ ମଧ୍ୟ। କ'ଣ ମାଗିବେ? ଏଇ ଯେଉଁ ସାରା ଘୋର ବିପତ୍ତି ମାଡ଼ି ଆସୁଛି ସାରା ବିଶ୍ୱକୁ, ଆପଣ କ'ଣ ମାଗିବେ?
ଆପଣମାନଙ୍କୁ ଫାଷ୍ଟ ଧନ୍ୟବାଦ ଜଣାଉଛି। ତାପରେ ଆପଣଙ୍କ ଦ୍ୱାରା ସାରା ଓଡ଼ିଶା, ସାରା ଭାରତବର୍ଷରେ ଆପଣଙ୍କର ପ୍ରଚାର ଚାଲିଛି। ତ ଆମେ ବି ଚାହୁଁଛୁ ମାଆଙ୍କର ପୂଜା ଅର୍ଚ୍ଚନା ହାରାହାରି ରାତି 9:30 10ଟା ଏଥର ଯେଉଁ 9:30ରୁ ଆରମ୍ଭ ହୋଇ ସକାଳ 4ଟା ଯାଏଁ ହେବ। ଆଉ ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦିଅନ୍ତି ମାଆଙ୍କ ପୂଜା ପାଇଁ, କାରଣ ଯେହେତୁ ଏଟା ଛିନ୍ନମସ୍ତା, ଓଡ଼ିଶାରେ କେଉଁଠି ବି ଆଉ କେଉଁଠି ନାହିଁ। ତାକୁ ଦେଖିବା ପାଇଁ ବହୁତ ଆଡ଼ୁ ଆସନ୍ତି ଲୋକ ଦେଖିବା ପାଇଁ ପୂଜା। ଆଉ ଯାହା ହଉ, ଶାନ୍ତି ଶୃଙ୍ଖଳା ସହିତ ଆମେ ମାଆଙ୍କୁ ଇଏ କରୁଛୁ, ଯେମିତି ଆଗାମୀ ଦିନରେ ଭଲରେ ପୂଜା ହେଇଯାଉ।